Hi guys, welcome to our new vlog, Sanu Son of Odisha. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସି ଥିବେ, ମସ୍ତ ଥିବେ ପୁରା। ଆଜି ଦିନଟି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଦିନଟି। ପୁରା ଦିନଟି ସାରା ଭିଡ଼ିଓ ସହିତ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଆଜି ପୁରା ଜବରଦସ୍ତ ହେବାର ଅଛି। ଚାଲନ୍ତୁ ଯିବା, ଆଜି ଦିନର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, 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 ଚାଲନ୍ତୁ। ଗାଇସ୍, କିଏ ଖାଇବେ ଆସନ୍ତୁ ପଖାଳ। ପଖାଳ ମାନେ ଜବରଦସ୍ତ ଜବରଦସ୍ତ ଆଇଟମ୍ ପଖାଳ ସହିତ ହେଇଛି। କ'ଣ ହେଇଛି ପଖାଳ ସହିତ ଆଇଟମ୍, ଆସନ୍ତୁ, କ୍ଲୋଜ୍ ଟିକେ ହେଇ ଆସନ୍ତୁ, ଦେଖିବେ କ'ଣ କ'ଣ ଆଇଟମ୍। ଦେଖନ୍ତୁ, ଇଏ ଆମ ଘର ତିଆରି ଦେଶୀ ପଖାଳ। ଦେଶୀ ପଖାଳ ସାଙ୍ଗକୁ ଏପଟେ ଅଛି ଆମର ବାଇଗଣ ଆଉ ଟମାଟୋ ୟାକୁ ପୋଡ଼ା ହେଇଛି, ୟାକୁ ଚକୁଡ଼ା ଯିବ। ଆଉ ଏଠି ଅଛି ଆମର କଖାରୁ, ଦେଶୀ କଖାରୁ ବଡ଼ି, ୟାକୁ ଟିକେ ଜଷ୍ଟ ହାଲକା ଲଙ୍କା, କଞ୍ଚା ଲଙ୍କା ସହିତ ତାକୁ ଚକୁଡ଼ା ଯିବ। ଆଉ ସାଙ୍ଗରେ ଅଛି ଆଳୁ ଭଜା। ଆଉ ଏପଟେ ଅଛି ଆମ ବାଡ଼ି ଦେଶୀ ପିଆଜ, ଦେଖିପାରୁଥିବେ ଦେଶୀ ପିଆଜ, ତା ସହିତ ଇଏ ଅଛି ଲେମ୍ବୁ ପିସ୍ଟି। ବାସ୍, ଖାଲି ଲୁଣ ସହିତ ତା କମ୍ବିନେସନ୍ ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ। ଖାଇବେ ଯଦି କିଏ ଆସି ଯାଆନ୍ତୁ, ମାଡ଼ି ଆସନ୍ତୁ। ଖାଇବା ମାନେ ଜବରଦସ୍ତ, ଏତିକି ଏନ୍ଜୟ। ପଖାଳ ଖାଇବେ ଖରାଦିନେ, ସୁସ୍ଥ ରହିବେ, ମସ୍ତ ରହିବେ। ତା ସହିତ ଅଂଶୁଘାତ ହେବାର ଚାନ୍ସ ନାହିଁ। ଖରାରେ ଯେତେ ବୁଲନ୍ତୁ ବୁଲନ୍ତୁ, ମନ ଇଚ୍ଛା ବୁଲନ୍ତୁ ଖରାରେ, କିଛି ହେବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ମୋ ସହିତ ଆମ ମଝିଆ ଟୋକା ଆଉ ଏପଟେ ସାନ ଟୋକା, ତିନି ଭାଇ ବର୍ତ୍ତମାନ ଆମେ ଆମ୍ନା ସାମ୍ନା ବସିକି ମାର୍ଦନାଦନ ମାର୍ଦନାଦନ। କି ଖାଇବେ ଯଦି ଜବଡ଼ି ଆସନ୍ତୁ, ପଖାଳ ଖାଇବେ, ଜବରଦସ୍ତ ସୁସ୍ଥ ରହିବେ, ମସ୍ତ ରହିବେ। ଆସନ୍ତୁ ପଖାଳ ଖାଇବା, ପଖାଳ, ପଖାଳ ଖାଇବା, ପଖାଳ। ଲାଜବାବ। ୱାଓ। ହାଏ ଗାଇସ୍, ବର୍ତ୍ତମାନ ଆମେ ତିନି ଭାଇ ବାହାରିଲୁ ପାର୍ଧି କରି। ପାର୍ଧି କରି ମାନେ ଆପଣ ବୁଝିପାରିବେନି, ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ। ପାର୍ଧି କ'ଣ କରୁଛୁ ଆମେ, କେଉଁ ଭଳିଆ ପାର୍ଧି କରୁଛୁ ଆପଣ ଜାଣିପାରିବେ ଦେଖିଲା ପରେ। ଚାଲନ୍ତୁ ଏବେ ଯିବା ପାର୍ଧି କରି, କଣ୍ଟିନ୍ୟୁ ବନି ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ବାକି ଆମେ ଯିବୁ ତିନି ଭାଇ, ଆମ ସହିତ ଆମ ବାଇକ୍ ବି ଯିବ। ଦେଖନ୍ତୁ, ହିରୋ Apache 160 2V, matte blue colour.
160।
Hi guys, ଚାଲନ୍ତୁ ଯିବା ବର୍ତ୍ତମାନ ମହାନଦୀ ଗାଧେଇ। କହିଦେଲି କି ମୁଁ ନା ଗାଧେଇବା ସହିତ ଆଉ କିଛି ଆଜି ଅଛି ଅଲଗା ପ୍ଲାନିଂ। ଚାଲନ୍ତୁ ଯିବା, ପାର୍ଧି କରି ଯାଉଛୁ ନା, ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, I ମର୍ଦ ଟୋକା।
ତୋତେ କିଏ କହିଲା କା ମାଇଛଡ଼ା ବୋଲି? ଆକ୍ଚୁଆଲି ଲିକୁ ଆମର ଟିକେ ପୁରୁଣା ଡଙ୍ଗାଟାକୁ ଟିକେ ରିପେୟାରିଂ କରୁଛେ। କହୁଛି କାହିଁ ମିସ୍ତ୍ରୀ ଫିସ୍ତ୍ରୀ ଆମେ ଡାକିକି ନା, ଯେଉଁ ବଢ଼େଇ ଡାକିକିନା କାହିଁ ଆମେ ରିପେୟାରିଂ କରିକି ପଇସା ଖର୍ଚ୍ଚ କରି, ମୁଁ ନିଜେ ରିପେୟାରିଂ କରିଦେବି। ଡ୍ୟାନ୍ସଟେ କରିଦେଉନୁ, ଏମିତି ହଲେଇ ହଲେଇ ହେଇଯିବୁ।
ଖାଲି।
ଆଉ ହବ।
ସଦା ବନ୍ଧୁ, ଦର୍ଶକ ବନ୍ଧୁ, ନଦୀ ଦେଶୀ ମାଛ, ଦେଶୀ ନଦୀ ମାଛ। କ'ଣ ଗେମ୍ ଖେଳୁଛୁ ନା?
ହୁଁ, ଫ୍ରି ଫାୟାର।
କ'ଣ ଫ୍ରି ଫାୟାର?
Free fire.
ଏଇଟା କ'ଣ କହି ଜାଣିନେ, ପିଲାଟା ପାଠ ପଢୁଛି।
ଏଇ ପାଣି ତମ ମୋବାଇଲ।
ଓ ବାବୁ, ମଝିଆ ବାଧା ଜାନେ।
ହାଏ ଗାଇସ୍, ବର୍ତ୍ତମାନ ଆମେ ଦି ଭାଇ ଟିକେ କାମରେ, ଘର କାମରେ ପ୍ଲସ୍ ମୋ ନିଜର ପର୍ସନାଲ୍ କାମ କିଛି ଅଛି। ଆମେ ବାହାରିଲୁ ଆମ ଘର ପାଖ ମେନ୍ ମାର୍କେଟ ଆଠମଲ୍ଲିକ ବାହାରିଲୁ ଆମେ। ଆଉ ଆଠମଲ୍ଲିକ ଯାଉଛୁ, ସେଠି କିଛି ସପିଂ କରିବାର ଅଛି, ତା ସହ ଘର ପାଇଁ ବି କିଛି ମାର୍କେଟିଂ କରିବାର ଅଛି। ଚାଲନ୍ତୁ ଯିବା, କିଛି ବୁଲିକି ସପିଂ କରିକି ମାର୍କେଟିଂ କରିକି ଆସିବା। ଆଉ ଦେଖନ୍ତୁ, ଆମେ ଯିବୁ ବୋଲି ଆସିକି ଘର ବାହାରେ ଛିଡ଼ା, କିନ୍ତୁ ମଝି ସାନ ସେ ବାଇକ୍ ଏବେ ଶିଖୁଛି ଚଲେଇବା, ଟିକେ ଯାଇଛି ସିଆଡ଼କୁ। ସେ ବର୍ତ୍ତମାନ ଆସୁ, ଆସିଲା ପରେ ଆମେ ଯିବା। ଆଉ ଆଗ ବ୍ରେକ୍ଟା ବରାବର ମାରୁଛି, ଆଗ ବ୍ରେକ୍ଟା ବରାବର ମାରୁଛି।
जाना तो चेहरा अंगूरी, लुटी निए दिल की तिजोरी। जाना କଥା ତ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ। ଜାନା ଧୀରେ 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 ପ୍ରେମ ହେଇଯା।
ଥରେ ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଧନ ତୋର ଏତିକି ଷ୍ଟାଇଲି ଦେଖି ଦିଲ ବଜାଇ ହୁଇସିଲି। ଧନ ତୋ ଶାହରୁଖ ସ୍ମାଇଲି ଦେଖି ଚାର୍ଜ ହାର୍ଟ ମୋବାଇଲି। ଧନ ଧୀରେ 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 କଥା ଫିକ୍ସ ହଉ ଥରେ। ଧନ ଧୀରେ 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 କଥା ଫିକ୍ସ ହଉ ଥରେ। ମୁଁ ବି ଓକେ, ତୁ ବି ଓକେ, କନଫ୍ୟୁଜନ ନାହିଁ। ତୋ କଟିଂ ହାଇ ଫାଇ ମନ ଥେରୁ ବାଲିରେ ଦିଏ ବାଲି ଉଡ଼େଇ।
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ମୋ ପ୍ୟାର ତୋ ପାଇଁ ପୁରା A to Z, baby ହଁ କେବେ ବି ହବନି ସେ ଫେର୍।
ନାହିଁ ରେ ତୋ ପାଇଁ ଧନ ସିଗ୍ନାଲ ରେଡ୍, ଲଭ୍ ହବ ଆମର ଫାଇଭ ଷ୍ଟାର ରେଟେଡ୍। ଧନ ଧୀରେ ଧୀରେ।
ଆମେ ଆକ୍ଚୁଆଲି ବହୁତ ଦିନ ପରେ ପିଙ୍କୁ ଭାଇଙ୍କ ଦୋକାନକୁ ପୁଣି ଆସିଛୁ ଗୋଟେ କାମ ପାଇଁ, କିନ୍ତୁ ଏତେ ଦିନ ପରେ ଆସିଲୁ, ତାର କିଛି ନାହିଁ, ମାନେ ଚର୍ଚ୍ଚା ଗୁଡ଼ା କିଛି ନାହିଁ।
ରିଆକ୍ସନ୍ ବି କିଛି ନାହିଁ।
ଆଚ୍ଛା, ଆମେ ଯୋଉ କାମ ଆକ୍ଚୁଆଲି ଆମେ ଗୋଟେ କିଛି ଜିନିଷ ପାଇଁ ଆସିଛୁ। ଖରାଦିନ ପାଇଁ ଟ୍ରାକ୍ ପ୍ୟାଣ୍ଟ କିଛି ଅର୍ଡ଼ର କଲ, କ'ଣ ୟୁଜ୍ କଲ? Lower pant, lower shirt. Plain ଉପରେ କ'ଣ ଏଇ କପଡ଼ା ଫପଡ଼ା ଖରାଦିନ ପିନ୍ଧିବା ପାଇଁ ଇଚ୍ଛା ଲାଗୁଛି। ଯାହା ଦେଖିବୁ ସେ କିଛି ପୁରୁଣା ଜିନିଷ।
ଏମ୍ ସାଇଜ୍ ଖୋଜେ
ମୋ ପାଇଁ।
ସ୍ଲାକ୍ସ ଥିବ।
ସ୍ଲାକ୍ସ ମାନେ?
ସ୍ଲାକ୍ସର ଟି ସାର୍ଟ ହେଲେ ହବ ସାର୍ଟ।
ଟି ନୁହଁ, ପ୍ୟାଣ୍ଟ ନେବ।
ନା, ଅନଲି ଯୋଉଟା ନେବୁ ପୁରା ଫିଟ୍ ନେବୁ, ପ୍ୟାଣ୍ଟ ନେବୁ, ସାର୍ଟ ନେବୁ, ସବୁ ନେବୁ। କାହିଁ ଦୋକାନ କରିଛ? ଖାଲି ଝିଅ ପିଲାଙ୍କର, ଲେଡ଼ିଜଙ୍କର ଖାଲି ସାମାନ, ଶାଢ଼ୀ, ବ୍ଲାଉଜ, ସାୟା, ଏଇଗୁଡ଼ା ସବୁ ଗଦା ହେଇଛି, ଆଉ କିଛି ନାହିଁ। ୟାଙ୍କ ଦୋକାନରେ ଖାଲି ଲେଡ଼ିଜ୍ ସାମାନ ଦେଖନ୍ତୁ, ପୁରା ଖାଲି ଶାଢ଼ୀ ଫାଢ଼ୀ ଭର୍ତ୍ତି ପୁରା। କିନ୍ତୁ ଆମ ଭଳିଆ ୟଙ୍ଗ ଟୋକା ପାଇଁ କିଛି ନାହିଁ।
କ୍ୱାଲିଟିର ନାହିଁ, ଟିକେ ସରିଯାଇଛି ଆଉ।
ଠିକ୍ ଅଛି, ଆମେ ଏଠି ସମୟ ତାହେଲେ ବର୍ବାଦ କରିବାନି। ବର୍ତ୍ତମାନ ଯାଉଛୁ ଟିକେ କାମ ସାରିକି ଆସିଲା ରିଟର୍ନ ଭେଟ ଘାଟ ହବ। ପେଟ୍ରୋଲ ପମ୍ପ ଯୋଉଠି ପେଟ୍ରୋଲ ଟିକେ ପକେଇବୁ ଫାଷ୍ଟ, ପ୍ରଥମ କଥା। ଦ୍ୱିତୀୟ କଥା, ମୋ ପାଇଁ କିଛି କପଡ଼ା ନେବାର ଅଛି, ଖାସ କରି ଏ ସିଜନ୍ ପାଇଁ। ହଁ, ତାପରେ ଆଉ ଯାହା
ହ୍ୱାଇଟ୍ କପଡ଼ା ନେବେ?
ନା, ତାହେଲେ ଆସୁଛ, ଭୁଲିଗଲେଣି ଆଉ କିଛି ଫୋନ୍ ଫାନ୍ ବି କରିବୁ ଆଉ। Hi guys, ବର୍ତ୍ତମାନ ଆମେ ବାହାରିଲୁ ଟିକେ ପେଟ୍ରୋଲ ପମ୍ପ, ଗାଡ଼ିରେ ଟିକେ ପେଟ୍ରୋଲ ପକାଇବା ପାଇଁ। ଚାଲନ୍ତୁ ଯିବା।
ଧୀରେ ଯୋଡ଼ି ଜମି ଯାଉ ଥରେ।
ଜାନା ଧୀରେ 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 ଯୋଡ଼ି ଜମି ଯାଉ ଥରେ, ସୁଇଟ୍ ଫିଲ୍ ସୁଇଟ୍ ଥ୍ରିଲ୍ ଦବ ଝୁମେଇ।
ତୋ ନଜର ସଇ ସଇ ହୃଦୟ ପାହାଡ଼ରେ ଦିଏ ହାଳ ବୁଲେଇ।
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ହଁ, ଫାଇନାଲି ପେଟ୍ରୋଲ ପକା ବି ଖତମ ହେଲା। ଏବେ ଚାଲନ୍ତୁ ଯିବା, କିଛି ସପିଂ କରିବାର ଥିଲା ମୁଁ କହୁଥିଲି। ଚାଲନ୍ତୁ ଯିବା, ସପିଂ କରିକି ଆମେ ଯିବା ରିଟର୍ନ।
ଏଇଭଳିଆ କପଡ଼ାର ଆସିବ, ଟି ସାର୍ଟ ଆସିବ? T shirt, T shirt, T shirt.
ଫୁଲଟା ତ?
ନା, ହାଫ୍ଟା।
କାଲର ବାଲା ଦରକାର, ୱିଦାଉଟ୍ କଲର?
ୱିଦାଉଟ୍ କଲର୍ ନାହିଁ। ଆଉ ଅଲଗା କଲର୍ ନାହିଁ ପାସ୍।
ଏଇଟା କଲର୍ ନାହିଁ। ଖରା ଦିନଟା ଆଣିବି ନାହିଁ ନା, ଖରା ପରେ ପରେ ପୁଣି ଆସିବ।
ଇଏ କେତେ ଟଙ୍କା?
ରେଟ୍ କରୁଛି।
ବଡ଼ ଭଲ।
ନାଇଁ, ପିନ୍ଧି ଦଉନ, ଏକ୍ସେଲ୍ ଦେଇଛି ତୁମକୁ, ତୁମ ସାଇଜ୍ ଏକ୍ସେଲ୍।
ନାଇଁ, ଟିକେ ସାଇଜଟା ବଡ଼ ଅଛି ନା ଲାଗୁଛି।
ନାଇଁ, କିଛି ନାହିଁ, ତୁ ଲଗେଇ ଦଉନୁ ଯେ ବାପା ଟିକେ।
ଲଗେଇଦେ ନାଇଁ ଯେ।
ଲଗେଇଦେ।
ହବନି, ୟାର ସବ ସାଇକେଲ ହବନି।
ଯଦି ନହେଲା ମୋତେ ଦେବ ଆଣି, କ'ଣ ଅସୁବିଧା?
ଆଉ କ'ଣ କୋବି ଯାବା ହେଇଛି।
ଆଉ କ'ଣ କୁହ?
ମିରର ଅଛି?
ଏଇଟା ବଡ଼ ଅଛି।
ଠିକ୍ ଲାଗୁଛି, ହଁ, ଛୋଟ ଲାଗୁଛି।
ନାଇଁ, ଠିକ୍ ଅଛି, ସାଇଜ୍ ଠିକ୍ ଅଛି।
ମୋ ବଡ଼ କଲେ ତ ଏଇଟା ହେଇପାରିବ। ସେଟା ତ ଭଲ ଲାଗୁଛି। ଶସ୍ତା ଜିନିଷ ତ। 1100।
ହାଏ ଗାଇସ୍, ଆକ୍ଚୁଆଲି ବହୁତ ଦିନ ପରେ ଆମେ ଆସି ପହଞ୍ଚିଛୁ ପିଙ୍କୁ ଭାଇଙ୍କ ଦୋକାନରେ, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା ମଝିରେ, କିଛି କାମ ନଥିଲା, ତେଣୁ ମୁଁ ଆସିପାରୁନଥିଲି। ଆଉ ଆଜି ଟିକେ କାମ ଥିଲା ଆଠମଲ୍ଲିକ, ତେଣୁ ଆସିଥିଲି। ଆଉ ଯାହା କାମ ଥିଲା ଆପଣମାନେ ତ ଦେଖିଲେ। କିଛି ମୋର ଏଇ ଖରା ଦିନ ପାଇଁ କହିବାକୁ ଗଲେ ଖାଲି ଜିନ୍ସ ପିନ୍ଧି ପିନ୍ଧି ବୋରିଂ ଲାଗିଯାଇଥିଲା ମୋତେ, ତ ସେଥିପାଇଁ ଟ୍ରାକ୍ ପ୍ୟାଣ୍ଟ ଗୋଟେ ଦୁଇଟା ନେଇକି ଯିବାକୁ ପଡ଼ୁଛି। ତ ପିଙ୍କୁ ଭାଇ ପାଖରେ ତ ଆସି ଦେଖିଲୁ ନଥିଲେ, ତେଣୁ ଆମେ ଅଲଗା ଦୋକାନ ଆସିକି ନେଇକି ଗଲୁ। ପୁଣି ଆଜି ସେଠୁ ସରିଲା ପରେ କାମ ଆସିକି ଏଠି ପହଞ୍ଚିଛୁ। ବହୁତ ଦିନ ପରେ ଯେହେତୁ ଦେଖା ହେଇଛି, ଟିକେ କଥାବାର୍ତ୍ତା ବିଭିନ୍ନ ପ୍ରକାର ହେବ ଅଲଗା ଅଲଗା ଇଏରେ। ଆଉ ତାପରେ ପୁଣି ଯାଇ ଘରକୁ ଗସ୍ତ କରିବା। ଆଉ ସେମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କୁଆଡ଼େ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚିଂ କରନ୍ତୁ, ଠିକ୍ ଅଛି। ପିଙ୍କୁ ମଗାଉଛି ଟିକେ ଗୁପଚୁପ୍, ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଖାଇଲା ପରେ ଟିକେ କଥା ହେବା, ଚାଲନ୍ତୁ।
ଟିକେ ସଟେଇକି ସେଠି ସେମିତି ହାତ ପକେଇକି ଯିବେ। ଭଲ ଅଛି, ଭଲ ଅଛି, ଖାଲି ଟିକେ କଣ ଆମ୍ବିଳା ଆମ୍ବିଳା ଲାଗୁଛି।
ଆମ୍ବିଳି ରହିବନି।
ରହିବ ଟିକେ।
ଆଳୁଟା ନୂଆ ଆଳୁ, ଲାଳିଆ ଅଂଶ ରହିବ। ରହିବ ଆଜ୍ଞା, ଯେତେ କରିବେ। ପୁରୁଣା ଆଳୁ ହେଲେ ଦଳି ହେଇଯିବ, ନୂଆ ଆଳୁରେ ବୁଢ଼ା ରହିବ ଆଉ ଲାଳିଆ ଅଂଶ ରହିବ। ଦଳି ଦେଲା।
ପୁରା ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଫିର୍ ବି ରିଟର୍ନ କରିବୁ, କାହିଁକିନା ଯେହେତୁ ଏବେ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ରହିଗଲୁ ଆମେ। ତାପରେ ପିଙ୍କୁ ଗୁପଚୁପ୍ ଫୁପଚୁପ୍ ଟିକେ ମଗେଇଦେଲା, ସେଥିପାଇଁ ରହିଗଲୁ। ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ।
ଆଶା କରୁଛି ଆଜି ପୁରା ଦିନର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଲିଙ୍କ୍ ସବୁ ମିଳିଯିବ ସର୍ବପ୍ରଥମେ। ଠିକ୍ ଅଛି, ଆଜି ପାଇଁ ଏତିକି। Bye bye.